ସନ୍ଧ୍ୟାରେ ମୋଦିଙ୍କ ଶପଥ ଗ୍ରହଣ। ଶପଥ ନେବା ପାଇଁ ଥିବା ମନ୍ତ୍ରୀଙ୍କ ସହିତ ମୋଦିଙ୍କ ବୈଠକ। 100 ଦିନର ଏଜେଣ୍ଡା ନେଇ ଆଲୋଚନା ହୋଇଥିବା ସୂଚନା। 2047 ସୁଦ୍ଧା ବିକଶିତ ଭାରତର ରୋଡ୍ ମ୍ୟାପ୍ ସମ୍ପର୍କରେ କଥା ହେଲେ ମୋଦି।
ଆଜି ସନ୍ଧ୍ୟାରେ ମୋଦି ସରକାର 3.0। ପ୍ରଧାନମନ୍ତ୍ରୀଙ୍କ ସହିତ ଶପଥ ନେଇପାରନ୍ତି 50ରୁ ଅଧିକ ମନ୍ତ୍ରୀ। କ୍ୟାବିନେଟ୍ରେ ଦେଖିବାକୁ ମିଳିବ ଅନେକ ପୁରୁଣା ମୁହଁ। ଶିବରାଜ ଏବଂ ଖଟ୍ଟରଙ୍କୁ ମିଳିବ ନୂଆ ଦାୟିତ୍ୱ। ଓଡ଼ିଶାର ଧର୍ମେନ୍ଦ୍ର, ଅଶ୍ୱିନୀ ଏବଂ ଜୁଏଲ ନେଇପାରନ୍ତି ଶପଥ।
ବାପୁ ଏବଂ ଅଟଳଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ମୋଦି। ଜାତୀୟ ଯୁଦ୍ଧ ସ୍ମାରକୀରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ସମାରୋହ ପାଇଁ ରାଷ୍ଟ୍ରପତି ଭବନରେ ଭବ୍ୟ ଆୟୋଜନ। କଡ଼ା ସୁରକ୍ଷା ବଳୟରେ ରାଇସିନା ହିଲ୍।
ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗ ଦେବେ ସାତ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହିତ 8000 ଅତିଥି। ଦିଲ୍ଲୀରେ ପହଞ୍ଚିଲେ ମାଲଡିଭ୍ସ ରାଷ୍ଟ୍ରପତି, ଶ୍ରୀଲଙ୍କା ରାଷ୍ଟ୍ରପତି, ଭୁଟାନ ଏବଂ ମରିସସର ପ୍ରଧାନମନ୍ତ୍ରୀ। ଅତିଥିଙ୍କୁ ଭବ୍ୟ ସ୍ୱାଗତ।
ଆସନ୍ତା 12 ତାରିଖରେ ଶପଥ ନେବେ ଓଡ଼ିଶା ମୁଖ୍ୟମନ୍ତ୍ରୀ। 11 ତାରିଖରେ ବସିବ ବିଜେପି ବିଧାୟକ ଦଳ ବୈଠକ। ଘୋଷଣା ହେବ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ଯୋଗଦେବେ ମୋଦି, ଶାହା, ନଡ୍ଡା। ଜନତା ମଇଦାନରେ ପ୍ରସ୍ତୁତି ଜୋରଦାର।
ବିଶ୍ୱକପ୍ରେ ଆଜି ଭାରତ ପାକିସ୍ତାନ ଟି-20 ଟକ୍କର। ରାତି 8ଟାରେ ନ୍ୟୁୟର୍କରେ ଖେଳାଯିବ ମ୍ୟାଚ୍। ଟି-20 ବିଶ୍ୱକପ୍ରେ ଭାରତ ପକ୍ଷରେ ରେକର୍ଡ। 7 ମୁକାବିଲାରୁ 6ଟି ଜିତିଛି ଟିମ୍ ଇଣ୍ଡିଆ। ମ୍ୟାଚ୍ ନେଇ ଦର୍ଶକ ଉତ୍ସାହିତ।